ରାଜ୍ୟ କ୍ୟାବିନେଟର ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତି। ୭ଟି ବିଭାଗର ୧୦ ପ୍ରସ୍ତାବକୁ ମୋହର ମାରିଛି କ୍ୟାବିନେଟ୍। ଆରମ୍ଭ ହେବ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା। ଏହି ଯୋଜନାରେ ବରପୁତ୍ରଙ୍କ ବାସଗୃହକୁ ସଂଗ୍ରହାଳୟ ଭାବେ ବିକଶିତ କରାଯିବ। ବରପୁତ୍ରଙ୍କ ପ୍ରତିମୂର୍ତ୍ତି ବା ସ୍ମାରକୀ ସ୍ଥାପନ ହେବ। ସ୍ଥାନୀୟ ଜୀବିକାକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରସିଦ୍ଧ ବ୍ୟଞ୍ଜନ, ହସ୍ତକଳା ଏବଂ ହସ୍ତଶିଳ୍ପ ଉତ୍ପାଦ ଆଦିର ବିକ୍ରି କେନ୍ଦ୍ର ସ୍ଥାପନ ହେବ। ସେହିପରି ପ୍ରସ୍ତାବିତ ଉତ୍କର୍ଷ ଆଇଟିଆଇ ଯୋଜନାରେ ୫ଟି ସରକାରୀ ଆଇଟିଆଇକୁ ଉନ୍ନତିକରଣ କରାଯିବ। ଅତ୍ୟାଧୁନିକ ଲ୍ୟାବ୍, ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଶିକ୍ଷାସ୍ଥାନରେ ପୁନଃ ନିର୍ମାଣ କରାଯିବ। ଏହାଛଡ଼ା ନିର୍ମାଣ ହେବ ୪ଟି ଉଠା ଜଳସେଚନ ପ୍ରକଳ୍ପ। ୬୩୬୦ ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯିବା ସହିତ ୧୫ ବର୍ଷ ପର୍ଯ୍ୟନ୍ତ ପ୍ରକଳ୍ପର ରକ୍ଷଣାବେକ୍ଷଣ ପାଇଁ ପ୍ରସ୍ତାବ ରହିଛି।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 33ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ୭ଟା ବିଭାଗ ଦ୍ୱାରା ୧୦ଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ମନ୍ତ୍ରିମଣ୍ଡଳରେ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାକୁ ଅନୁମୋଦନ କରାଗଲା। ଏହି ଯୋଜନା ଅଧୀନରେ ସେମାନଙ୍କ ଯେଉଁ ରେସିଡେଣ୍ଟ ଥିଲା, ଯେଉଁଠି ରହୁଥିଲେ, ସେଇଟା ଗୋଟେ ସଂଗ୍ରହାଳୟ ଭାବରେ ଡେଭଲପ୍ କରାଯିବ। ଦ୍ୱିତୀୟ ପ୍ରସ୍ତାବ ଥିଲା, ସେଇଟା ଉଚ୍ଚଶିକ୍ଷା ବିଭାଗର ଗୋଟେ ପ୍ରସ୍ତାବ ଥିଲା। ଏଇଟା ଗତ କ୍ୟାବିନେଟ୍ରେ ଗୋଟେ ନିଷ୍ପତ୍ତି ନିଆହେଇଥିଲା, ଯେଉଁ ଶିକ୍ଷକ ସେବା ଶ୍ରେଣୀର ଯେଉଁମାନେ ୟୁନିଭର୍ସିଟିରେ ଉଚ୍ଚ ଶିକ୍ଷା ସଂସ୍ଥାରେ ଅଛନ୍ତି, ଅନୁଷ୍ଠାନରେ ଅଛନ୍ତି, ତାଙ୍କ ଆରକ୍ଷଣ ବିଷୟରେ ବିଭାଗବାରୀ ଆରକ୍ଷଣ ନ ହେଇକି ପୁରା ଜେନେରାଲ ସେ ଗ୍ରୁପ୍ ପାଇଁ ଯେମିତି ଆରକ୍ଷଣ ହେବ, ସେଥିପାଇଁ ଗୋଟେ ନିଷ୍ପତ୍ତି ନିଆହେଇଥିଲା। ତୃତୀୟ ପ୍ରସ୍ତାବ ଥିଲା, ସେଇଟା ଅଛି, ସେଇଟା ଆମର ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ଅଛି। ସେଇଟା ରାଜ୍ୟରେ ଉତ୍କର୍ଷ ଆଇଟିଆଇ, ମାନେ ରାଜ୍ୟରେ ୫ଟା ଆଇଟିଆଇ, ଆଇଟିଆଇ ପୁରୀ, ଏସବୁ ଗଭର୍ଣ୍ଣମେଣ୍ଟ ଆଇଟିଆଇ, ଆଇଟିଆଇ ବଲାଙ୍ଗୀର, ଆଇଟିଆଇ କୋରାପୁଟ, ଆମ୍ବଗୋଡ଼ା, ଆଇଟିଆଇ ରାଜକନିକା କେନ୍ଦ୍ରାପଡ଼ା ଏବଂ ଆଇଟିଆଇ ଗଭର୍ଣ୍ଣମେଣ୍ଟ ଆଇଟିଆଇ ରାଉରକେଲା ସୁନ୍ଦରଗଡ଼, ଏ ସବୁ ଅନୁଷ୍ଠାନକୁ ଉତ୍କର୍ଷ ଆଇଟିଆଇରେ ପରିଣତ କରାଯିବ।